ଭିଜିଲାନ୍ସ ଜାଲରେ ସରକାରୀ ବାବୁ ଛନ୍ଦି ହୋଇପଡ଼ିଛନ୍ତି। ଓଭିସିସି ଅଧିକାରୀ କେଉଁଭଳି ଭାବରେ କେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ଭିଜିଲାନ୍ସ ବିଭାଗ ହାତରେ ଲାଗୁଛି। ତାଙ୍କ ଘରୁ ପୁଳା ପୁଳା ସୁନା ଜବତ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏସବୁ ଭିତରେ ନଜର ହେଉଛି ଭିଜିଲାନ୍ସ ବିଭାଗର କେଉଁଭଳି ଭାବରେ ତାଙ୍କ ଘରୁ ଟଙ୍କା ଜବତ କରାଯାଉଛି, ସୁନା ଜବତ କରାଯାଉଛି। ଏକକାଳୀନ 12ଟି ସ୍ଥାନରେ ମଧ୍ୟ ରେଡ୍ କରାଯାଉଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ଏସବୁ ଭିତରେ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ସୁନା ଅଳଙ୍କାର ରହିଛି ଏବଂ ଇଏ ସବୁ କିଛି ଜବତ କରାଯାଇଛି। Odisha Bridge and Construction Corporation ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କର 12ଟି ଠିକଣାରେ ଚଢ଼ଉ କରାଯାଇଛି। ଏ ଚଢ଼ଉ ବେଳେ ବାବୁଙ୍କ ଘରୁ ପୁଳା ପୁଳା ସୁନା ମିଳୁଛି। ସୁନାହାର, ଚେନ୍, ଚୁଡ଼ି, ମୁଦି ଏମିତି କେତେ କ'ଣ ଅଳଙ୍କାର ବାବୁଙ୍କ ଘରୁ ଉଦ୍ଧାର କରାଯାଇଛି। ତେବେ 25ରୁ ଅଧିକ ସୁନା ମୁଦି, ପାଖାପାଖି 30ଟି ସୁନା ହାର, ଏହା ସହିତ ଅନ୍ୟ ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ କାର୍ଯ୍ୟାଳୟ ସମେତ କଟକ, ଭୁବନେଶ୍ୱର, ଭଦ୍ରକ, ଯାଜପୁର ଏବଂ ଖୋର୍ଦ୍ଧାର 12ଟି ଠିକଣାରେ ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ବାରବାଟୀ ଷ୍ଟାଡିୟମରେ ଥିବା ତାଙ୍କର କାର୍ଯ୍ୟାଳୟ, ଭୁବନେଶ୍ୱର ପାଣ୍ଡରାରେ ଥିବା ତାଙ୍କ ବାସଭବନ, ଚନ୍ଦ୍ରଶେଖରପୁରରେ ଥିବା ଆପାର୍ଟମେଣ୍ଟ, ଭଦ୍ରକ ଆଚାର୍ଯ୍ୟ ନଗରରେ ଥିବା ଦୁଇ ମହଲା କୋଠା, ଯାଜପୁର, କଟକ, ଖୋର୍ଦ୍ଧାରେ ଥିବା ପ୍ଲଟରେ ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରହିଛି। ଭଦ୍ରକରେ ଥିବା ଦୁଇଟି ପୈତୃକ ଘର, ଯାଜପୁର ଏବଂ ଖୋର୍ଦ୍ଧାରେ ଘନିଷ୍ଠ ସହଯୋଗୀଙ୍କ ଘର, ଭୁବନେଶ୍ୱର ନୟାପଲ୍ଲୀରେ ପ୍ରଦୀପ କୁମାର ରଥଙ୍କ ପୁଅଙ୍କର ଔଷଧ ଦୋକାନରେ ମଧ୍ୟ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ଏବଂ ଏଇଠି ଗୋଟିଏ କଥା କୁହାଯାଇପାରେ, ଯେଉଁ ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କର 12ଟି ଠିକଣାରେ ଚଢ଼ାଉ କରାଯାଇଛି, ତାଙ୍କ ଘରୁ ପୁଳା ପୁଳା ସୁନା ଜିନିଷ ମିଳିଥିବା କୁହାଯାଉଛି। ଅର୍ଥାତ୍ ତାଙ୍କ ସ୍ତ୍ରୀ ସୁନାର ସୌକିନ ଥିଲେ, ଏଭଳି ଏକ ଆଭାସ ସାମ୍ନାକୁ ଆସୁଛି। ଏବଂ କେଉଁଭଳି ଭାବରେ ସୁନା ହାର, ସୁନା ମୁଦି, ସୁନା ଅଳଙ୍କାର, 30ଟି ସୁନା ହାର ମଧ୍ୟ ମିଳିଛି।